ଆପଣଙ୍କ ନାଁ ଟିକେ କହିବେ ଆପଣ?
ହୀରାମଣି ବାରିକି, ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ଗ୍ରାମରୁ ଆସିଛି।
ଅନୁଭୂତି ସିଧା ଯିବେ। ଆଉ କେଉଁ ବର୍ଷ କ'ଣ କେମିତି ପ୍ରଭୁ ଏତେ ସହଜରେ ଆପଣଙ୍କୁ କରୁଣା କରିଦେଲେ, କୃପା କରିଦେଲେ, ଆପଣଙ୍କର ବିଶ୍ୱାସ କେମିତି ବଢ଼ିଗଲା, ସେ ଘଟଣା କ'ଣ ଥିଲା?
2022ରେ ମୋର ଦେହ ଖରାପ ହେଲା। ଆଉ ମୁଁ ଏତେ ଦେହ ଖରାପ, ମୁଁ ଦିନେ ମେଡ଼ିକାଲ ଯାଇନଥିଲି। ଆଉ ଦଣ୍ଡିସି ହେଲା, ମୁଁ ଜାଣିନି, କାମ ଦାମ ସେମିତି କରୁଥାଏ। ଯେତେବେଳେ ଆଖି ହଳଦିଆ ପଡ଼ିଲା ମୁଁ ଜାଣିଲି। ମୁଁ ଜାଣିଲା ପରେ ତାପରେ ମେଡ଼ିକାଲ ଗଲାବେଳକୁ ଦଣ୍ଡିସି ପାଇଁ ଯେତେ ଯାହା ବ୍ୟବସ୍ଥା କଲୁ କିଛି କମିଲାନି। ସେଠୁ ଏମ୍ସରେ ଆଡ଼ମିସନ୍ ହେଲୁ ଗ୍ୟାଷ୍ଟ୍ରୋଲୋଜିରେ, ଆଉ ଷ୍ଟେଣ୍ଟ ଲଗେଇଲେ ଯେତେ କମିଲାନି। କମିଲାନି ଯଖୁଣୁ ସାରେ ଅପରେସନ୍ କରିବାକୁ ଥବ, ଫେର ଦଣ୍ଡିସି ବଢ଼ିଯିବ। ଫେର ଏମିତି ହେଇ ହେଇ 3 ମାସ ପଳେଇଲା। ସମସ୍ତେ ଘରେ ବ୍ୟସ୍ତ ହେଇପଡ଼ିଲେ। ଶାଶୁ ଏକୁଟିଆ ଘରେ, ଶ୍ୱଶୁର ନାହାନ୍ତି, ମୁଁ ଏକୁଟିଆ ବୋହୂ। ଗାଁ ଗଣ୍ଡା ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ସେଠୁ ଏମି ଅପରେସନ୍ 2022 25 ଜାନୁଆରୀ 25ରେ ଅପରେସନ୍ ହେଲା। 25 ଦିନ 17 ଦିନ ଭଲ ରହିଲି। ତାପରେ ଅନ୍ତନାଡ଼ା ଫାଟିଗଲା, ସେଇ ସେନ୍ସ ପଳେଇଲା। ଏମର୍ଜେନ୍ସିରେ ପୂରେଇକି ଫେର ଅପରେସନ୍ କଲେ, ଏମ୍ସରେ କଲେ ଗ୍ୟାଷ୍ଟ୍ରୋ ସର୍ଜରୀ ଯେ ଆଉ ମୁଁ ଉଠି ପାଇଲିନି। ଫେରେ ପେଟରେ ବାଇପାସ ସର୍ଜରୀ ହେଇଗଲା। ମୁଁ ଯେତେବେଳେ ସେନ୍ସ ଆସେ ଦେଖେ ମୋ ପେଟରେ ବାଇପାସ ସର୍ଜରୀ ହେଇଛି, ମୁଁ ଆଉ ଧିକ୍କାର ଆସିଲା ଜୀବନକୁ। କହିଲି ପ୍ରଭୁ ମୋତେ ଏମିତି ମୁଁ କେଉଁ ମନ୍ଦିର ଯାଇପାରିବିନି କି କେଉଁ ଭୋଗ ଟିକେ ଏମିତି ପେଟରେ ଝାଡ଼ା ବାଟ ଥାଇକି ମୁଁ ଆଉ କରିପାରିବି? ମୁଁ କେମିତି ଜୀବନ ହାରିବି? ଆଉ ସବୁବେଳେ ଖାଲି ମରିବାକୁ ଚାହେଁ। ମୁଁ ଯେତେବେଳେ ଯୁଆଡ଼େ ଯିବି ଖାଲି ମୋ ଝିଅକୁ ସ୍ୱାମୀ ଜଗିଦେବେ, ଛାଡ଼ିକି କେବେ ଯିବେନି। ଜଣେ ରହିଲେ ଜଣେ ଛାଡ଼ନ୍ତି। ଦୁଇ ପଟେ ଷ୍ଟେଣ୍ଟ ଲାଗିଥାଏ, ଦୁଇ ପଟେ ମୋର ଲାଗିଥାଏ ପାଇପ୍। ମୁଁ ଧରିକି ଥରେ ଗଲି, ଯାଉଛି ପାଚେରୀ ଡେଇଁ ପଡ଼ିବି, ସିଡ଼ି ମରିଯିବି ଆଉ ତଳେ ପଡ଼ିକି। ଆଉ ସେଠୁ ଆଉ ଡେଇଁ ପାଇଲିନି ସେ ଏତେ ଏମ୍ସ ବାଡ଼କୁ। ସେଠୁ ଠାକୁରଙ୍କୁ ସମସ୍ତେ ଡାକ୍ତର କହିଲେ, ଆମର ଏମ୍ସ ଡକ୍ଟର କହିଲେ ଆଉ ନୁହଁ, ତୁମର କିଏ ସବୁ ବନ୍ଧୁବାନ୍ଧବ ଅଛନ୍ତି ଡାକି ଦିଅନ୍ତୁ, ଦେଖିଦେବେ। ଆମର ବ୍ରହ୍ମାନନ୍ଦ ପଟ୍ଟନାୟକ ଆଉ ତନ୍ମୟ ଦତ୍ତ ସାର୍ କହିଲେ ଆମେ ଯାହା ଚେଷ୍ଟା ସବୁ ସାରି ସାରିଲୁ, ବିପି ଲୋ ହେଇଗଲାଣି, ଆଉ ଇଏ ଲୁହ ତମ ବନ୍ଧୁବାନ୍ଧବ ଡାକିଦିଅ। ସମସ୍ତେ କାନ୍ଦ ବୋବାଳ ପକେଇକି ଆଇଲେ। ଆମର ଗୋଟେ ଭଉଣୀ ଥାଏ, କହିଲା କେହି ଆସିବା ଏଠିକି ଦରକାର ନାହିଁ, ଯାହା ହଉ ଠାକୁରଙ୍କୁ ଯାହାର ବିଶ୍ୱାସ ଅଛି ସମସ୍ତେ ମନ୍ଦିରରେ ଯାଇକି ଦୀପ ଜାଳ। ସିଏ ଗୋଟେ କାଗଜରେ ଲେଖିକି ସମସ୍ତିକି ଦେଇଦେଲା ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେଇ ଗେଟ୍ ବାହାରେ, ଆୟୁଷ ବାହାରେ ସମସ୍ତେ, ମୋ ସ୍ୱାମୀ ମୋ ଝିଅ ସମସ୍ତେ ପଢ଼ିଲେ, ସମସ୍ତେ କାନ୍ଦୁଥାନ୍ତି। ଦିନ 7ଟାକୁ ଟିକେ ଇମ୍ପ୍ରୁଭ୍ କଲା। ସେଠୁ ଡକ୍ଟର କହିଲେ ଆଉ କିଛି ନାହିଁ, ସେଇ ଠାକୁର ଜଗନ୍ନାଥ ତମେ ସେଇଆଙ୍କୁ ଡାକ, ସେଇ ହିଁ ଭଲ କରିବେ। ତାପରେ ଏମିତି ପଡ଼ିକି ମୁଁ 7 ମାସ ପରେ ଏମ୍ସରୁ ଗଲି 2022ରେ ମାର୍ଚ୍ଚ ଜୁନ୍ ମାସରେ। ତାପରେ ମୋ ଶାଶୁ ସବୁବେଳେ ଏକୁଟିଆ ଘରେ, ତାଙ୍କୁ କହିନଥାଉ ମୋର ଦେହ ଏତେ ସିରିୟସ୍। ମୋ ଶାଶୁ କହିଲେ ମୁଁ କେମିତି ମରିଯାଏ, ମୋ ବୋହୂ ଭଲ ହେଇକି ଆସୁ। କିନ୍ତୁ ମୁଁ ମରିକି ସତକୁ ସତ ସବୁବେଳେ କହିଲେ ମୋ ରୋଗ କେମିତି ମୋତେ, ମୋ ବୋହୂ ରୋଗ ମୋତେ ହଉ, ମୋ ବୋହୂ ବଞ୍ଚିକି ଆସୁ, ମୁଁ କେମିତି। ସତକୁ ସତ ସେଇଆ ମୋ ଶାଶୁ ମଲେ।
ହଉ, ନିଶ୍ଚିତ ଭଲ ଅନୁଭୂତିଟିଏ କହିଲେ। ଏଭଳି ଶାଶୁଟିଏ ପାଇଛନ୍ତି ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।